ମାଲ ଭାଇ ଶବ ଉଠେଇବେ, ଆଣିଦବ ନା ଆଉ। ସଂସ୍କାର କରିବା ପାଇଁ ଶ୍ମଶାନରେ ଯିଏ ଅଛି ସେ ହଉଛି ପିଆକୁ ଗୋଟା ଦଉନା। ତା ମାନେ ଜନ୍ମରୁ ମରଣ ମଦ ଏବେ ଆକ୍ରାନ୍ତ କରିସାରିଲାଣି ସଂସାରକୁ। ତାହେଲେ କଳିକାଳ ପ୍ରବଳ ହେଲାଣି। ମହାପୁରୁଷ ଯାହା କହୁଛନ୍ତି ଠିକ କହୁଛନ୍ତି। ତାଙ୍କର ଯେଉଁ ଭବିଷ୍ୟ ଦର୍ଶନ ଥିଲା 600 ବର୍ଷ ତଳେ, ଓହୋ ହୋ, ଏତିକି ନୁହଁ ଆହୁରି ପ୍ରବଳ ହବ। କାହିଁକି ହବ? ଯୋଉ ଘରର ନିଅଟା ଦୁର୍ବଳ, ସେ ଘରୁଟା ଦୁର୍ବଳ। ତେଣୁ ବର୍ତ୍ତମାନର ସମୟ ଉପରେ ଯୋଉ ଭବିଷ୍ୟତ ଠିଆ ହବ, ବର୍ତ୍ତମାନର ସମୟ ସୂଚନା ଦେଲେ ମହାପୁରୁଷ, କହିଲେ ଗୀତା ଭାଗବତ ଅନାଦର ହବ। ହଁ, ଆପଣ ଭାଗବତର ସତସଙ୍ଗ କରନ୍ତୁ, କହିବେ ଗାଁରେ ଭାଗବତ ସପ୍ତାହ କରିବା, କେତେ ଲୋକ ହେବେ? ଡାକି ହାକିକିରି ଆପଣ ଆଣି ବସେଇଲେ 50, 100, 200, 250, ସେଥିରେ ପୁଣି ଲାଞ୍ଚ ଦେବେ ନା ଆଉ, ଡାଲମା ଭାତ ଖଟା କ୍ଷୀରି ଆଉ, ତାହେଲେ ବସି ଶୁଣିବେ, ଶୁଣିବେ କି ନିଜ ନିଜ ଭିତରେ ଗପିବେ, ଯାହା ବି ହଉ ଟିକେ ହଳଚଳ ହବ। କିନ୍ତୁ ଏଇଠି ମା ମାନେ ବାପା ମାନେ ଆପଣ ଖାଲି କୁହନ୍ତୁ ଫ୍ରି ସେଲ୍ ଯାତ୍ରା ପାର୍ଟି, ଦେଖିବା ତ ଯାତ୍ରା ପେଣ୍ଡାଲ ଉପରେ ବି ଲୋକ ଯାଇ ବସିଯିବେ, କହିବା ଦରକାର ପଡ଼ିବନି, ହଜାର ହଜାର ଲୋକ, ନାନା ପ୍ରକାରର ଦୋକାନ। କ'ଣ ହେଇଛି ନା ମଣିଷ ଧର୍ମୀୟ କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ମାର ହାଣ କାଟ ଗାଳି ଫଜିତି ଯେଉଁଗୁଡ଼ାକ ଯାତ୍ରାରେ ଅଛି ତାକୁ ହିଁ ଦେଖିବ ବୋଲି ଓହ ଜୋରେ ଗହଳି ଚହଳି। ସେଥିପାଇଁ କଥାଟା ଭାରି କାନକୁ ଭଲ ଲାଗେ, କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବିକ୍ରି ହଉନି। ହେଲେ ନାଲି ପାଣି ଦୋକାନ ଆଗରୁ ବନ୍ଦ, ପଛରେ ମେଲା। କି ବେପାର! ଗୀତା ଭାଗବତ କଥା ଆଜି ବିଷ ପରି ହେଇଛି। ଏଗୁଡ଼ାକ ଲୋକଙ୍କୁ ଦରକାର ପଡୁନି। ଆପଣଙ୍କ ପିଲା ଗୀତା ପଢୁଛନ୍ତି? 700 ଶ୍ଲୋକ ଗୀତାରେ, 18 ଅଧ୍ୟାୟ ଗୀତାରେ ଅଛି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କୁରୁକ୍ଷେତ୍ରରେ କହିଥିଲେ, ଯୁଦ୍ଧ ବେଳେ କହିଥିଲେ। ଏକଥା ଆପଣଙ୍କ ପିଲା ଜାଣିଛନ୍ତି? କୋଉ ଫିଲ୍ମରେ କୋଉ ହିରୋ, ତା ସାଙ୍ଗରେ କୋଉ ହିରୋଇନ, ସେଥିରେ କ'ଣ ଗୀତ ଅଛି, ସେଗୁଡ଼ା ପିଲାଙ୍କର ମୁଖସ୍ଥ। କିନ୍ତୁ ଗୀତାର କଥା, ଭାଗବତର କଥା ଛୋଟିଆ ପ୍ରଶ୍ନଟିଏ ପଚାରିଲେ ପିଲା କହିପାରିବେନି। କାହିଁକି? ଗୀତା ଭାଗବତ ଅନାଦର ହେବ। ଆଉ ତ୍ରିସନ୍ଧ୍ୟା ନାହିଁ, ସଞ୍ଜବେଳେ ପରିବାର ଏକାଠି ବସୁନାହାନ୍ତି, କୋଉ ଘରୁ ଶଙ୍ଖନାଦ ଶୁଣାଯାଉନି, କୋଉ ଘରୁ ପ୍ରାର୍ଥନାର ଲହରୀ ଭାସି ଆସୁନି। କାହିଁକି? ସମସ୍ତେ କାମରେ ବ୍ୟସ୍ତ, ବାପା ବାପା କାମରେ, ମା ମା କାମରେ, ଛୁଆ ଛୁଆଙ୍କ କାମରେ, କେହି କାହାର ଭେଟ ହଉନାହିଁ, ପରିବାର ଏକାଠି ବସୁନାହାନ୍ତି। କାହିଁକି ଏ ଜୀବନଚର୍ଯ୍ୟା? କ'ଣ ହବ ଏମିତିଆ ଜୀବନର? କ'ଣ ହବ ଏମିତିଆ ସମାଜର? କ'ଣ ହବ ଏ ପରିବାରର? ମହାପୁରୁଷ ସେଇ କଥା ଦେଖି ଯେତେବେଳେ 600 ବର୍ଷ ତଳେ ଏମିତିଆ ଦୃଶ୍ୟକୁ ସେ ବନ୍ଦ ଆଖି ତଳେ ଭବିଷ୍ୟତରେ ଦେଖିଥିବେ, ତାଙ୍କ ଅନ୍ତର୍ମନ ପରାଣ କାନ୍ଦି ଉଠିଥିବ। ସେଇଥିପାଇଁ ସେ ଲେଖିଛନ୍ତି ଗୀତା ଭାଗବତ ଆଦର ନୋହିବ, ନିଶ୍ଚିତ ରୂପରେ କଳ୍କୀ ଅବତାର ହେଇ ମ୍ଳେଚ୍ଛମାନଙ୍କୁ ସଂହାର କରିବେ।